ଆସନ୍ତୁ ଜାଣିବା ତଳେ ବସି ଖାଇବାର ଜବରଦସ୍ତ ଫାଇଦା। ମନ ଶାନ୍ତ ରୁହେ। ସୁଖାସନ ଏବଂ ପଦ୍ମାସନରେ ବସି ଖାଇଲେ ମନ ଶାନ୍ତ ରହିଥାଏ। ଏହି ଆସନରେ ବସି ଖାଦ୍ୟ ଗ୍ରହଣ କରିବା ଦ୍ୱାରା ଟେନ୍ସ ସ୍ନାୟୁଗୁଡ଼ିକ ଆରାମ ପାଇଥାଏ। ସେଥିପାଇଁ ଏହି ପୋଜିସନରେ ଖାଇବା ଭଲ। ଶାନ୍ତ ମନ ସହିତ ଖାଦ୍ୟ ଖାଇଲେ ଖାଦ୍ୟ ଜଲ୍ଦି ହଜମ ମଧ୍ୟ ହୋଇଥାଏ। ହଜମ ଜନିତ ସମସ୍ୟା ଦୂର ହୋଇଥାଏ। ପ୍ରାୟତଃ ଆମେ ଘରେ ଖାଇବା ବେଳେ ତଳେ ବସି ଖାଇବାକୁ ପସନ୍ଦ କରିଥାଏ। ତଳେ ବସି ଖାଇବା ଦ୍ୱାରା ଶରୀର ସହଜରେ ପୋଷକ ତତ୍ତ୍ୱ ଗ୍ରହଣ କରିପାରେ। ଏହା ହଜମ ପ୍ରକ୍ରିୟାକୁ ବହୁତ ଉନ୍ନତ କରିଥାଏ ଏବଂ ଶରୀର ଆବଶ୍ୟକ ପୁଷ୍ଟିକର ଖାଦ୍ୟ ପାଇଥାଏ। ନମନୀୟତା, ସ୍ଥିରତା ବୃଦ୍ଧି କରେ। ସୁଖାସନରେ ଖାଦ୍ୟ ଖାଇବା ଶରୀରର ନମନୀୟତା ଏବଂ ସ୍ଥିରତା ବୃଦ୍ଧି ପାଇଥାଏ। ଏହି ଅବସ୍ଥାରେ ଖାଇବା ଦ୍ୱାରା ଗୋଡ଼ ମାଂସପେଶୀକୁ ବିସ୍ତାର କରିଥାଏ, ଯାହା ସେମାନଙ୍କୁ ଶକ୍ତିଶାଳୀ କରିଥାଏ। ସେଥିପାଇଁ ଖାଦ୍ୟ ସବୁବେଳେ ଏହି ପୋଜିସନରେ ଗ୍ରହଣ କରିବା ଉଚିତ। ଶାରୀରିକ ସ୍ଥିତିକୁ ଉନ୍ନତ କରେ। ଚଟାଣରେ ବସି ଖାଇବା ଦ୍ୱାରା ଶରୀର ସ୍ଥିତି ଭଲ ରହିଥାଏ। ଏହି ଅବସ୍ଥାରେ ବସିବା ପଛକୁ ସିଧା କରିଦିଏ। ଏହା ମେରୁଦଣ୍ଡ ସମସ୍ୟାକୁ ମଧ୍ୟ ହ୍ରାସ କରିଥାଏ। ଏହା ବାରମ୍ବାର ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ରକ୍ତ ସଞ୍ଚାଳନରେ ସାହାଯ୍ୟ କରିଥାଏ। ଯେତେବେଳେ ସୁଖାସନରେ ବସି ଖାଦ୍ୟ ଖାଆନ୍ତି, ସେଠାରେ କ୍ରସ୍ ଲେଗ୍ ସ୍ଥିତି ଥାଏ। ଏହା ରକ୍ତ ସଞ୍ଚାଳନରେ ଉନ୍ନତି ଆଣେ, ସ୍ନାୟୁ ଉପରେ ଚାପରୁ ମୁକ୍ତି ଦେଇଥାଏ। ହଜମ ପାଇଁ ରକ୍ତ ସଞ୍ଚାଳନ ମଧ୍ୟ ଆବଶ୍ୟକ ବୋଲି ବିବେଚନା କରାଯାଏ। ଶୁଖିଲା ଅବସ୍ଥାରେ ଚଟାଣ ବସି ଖାଦ୍ୟ ଖାଇବା ମଧ୍ୟ ହୃଦୟକୁ ସୁସ୍ଥ ରଖେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।